ଆପ୍ଲିକେସନ୍ ଦରଖାସ୍ତ। Write an application to your headmaster to grant you leave for your absence. ବିଦ୍ୟାଳୟରେ ଅନୁପସ୍ଥିତ ଥିବା କାରଣରୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ। To the headmaster, Ranipur High School, Ranipur, Cuttack. ପ୍ରଥମେ ଆମେ ପ୍ରଥମ ହେଡ଼ିଂ ଲେଖିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ। ଥ୍ରୋ ଦି କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। Sir, with due respect, I beg to say that I was suffering from fever, so I could not come to school for last 3 days from date 3rd December 2020 to 5th December 2020. Therefore, I pray you to be kind enough to grant me leave for those days and oblige. Your obedient student. ତଳରେ ଲେଖିବା your obedient student। ନିଜର ନାମ ଲେଖିବା। ଏଠାରେ ରାଧାକାନ୍ତ ସ୍ୱାଇଁ ଲେଖା ହେଇଛି। କ୍ଲାସ୍ IX, ଶ୍ରେଣୀ ଲେଖିବା। ତଳେ ବାମ ପଟେ ଡେଟ୍ ଦେବା। ଆମେ 5 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଥିବାରୁ ଏଠାରେ 6 ତାରିଖକୁ ଲେଖିଲେ, କାରଣ ଆମେ 5 ତାରିଖ ପର୍ଯ୍ୟନ୍ତ ଛୁଟି ନେଲେ, 6 ତାରିଖ ଯାଇ ବିଦ୍ୟାଳୟରେ ଉପସ୍ଥିତ ହେଲେ। ଦରଖାସ୍ତରେ ଥିବା କିଛି ଶବ୍ଦର ଅର୍ଥ ଜାଣିବା। ଶବ୍ଦାର୍ଥ ଗୁଡ଼ିକ ହେଲା, ଟୁ ହେଉଛି କୁ, ଥ୍ରୋ ଦି କ୍ଲାସ୍ ଟିଚର ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଡ୍ୟୁ ରେସ୍ପେକ୍ଟ ଯଥା ସମ୍ମାନ, I was suffering ମୁଁ କଷ୍ଟ ଭୋଗୁଥିଲି, ଫେଭର କହିଲେ ଜ୍ୱର, ଦେୟାରଫର୍ ସେହି ହେତୁ ବା ସେହି କାରଣରୁ, ପ୍ରେ ପ୍ରାର୍ଥନା କରିବା, ଏନାଫ୍ ଯଥେଷ୍ଟ, ଗ୍ରାଣ୍ଟ ମଞ୍ଜୁର, ଲିଭ୍ ଛୁଟି, ଅବ୍ଲାଇଜ୍ କୃତଜ୍ଞ କରିବା।